ଆମ୍ ଆଦମୀ ପାର୍ଟିର ବଡ଼ ଘୋଷଣା, ଦିଲ୍ଲୀରେ ଏକାକୀ ଲଢ଼ିବ ଦଳ। ହରିୟାଣା ଓ ମହାରାଷ୍ଟ୍ରରେ ଇଣ୍ଡି ମେଣ୍ଟର ପରାଜୟ ପରେ କଂଗ୍ରେସର ହାତ ଛାଡ଼ିଲେ କେଜରିୱାଲ। ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ? ଫଳାଫଳ ଆସିବାର 7 ଦିନ ପରେ ବି ଦ୍ୱନ୍ଦ୍ୱ ଜାରି। ମୁଖ୍ୟମନ୍ତ୍ରୀ ପଦ ନେଇ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚି ପାରୁନି ମହାୟୁତି ମେଣ୍ଟ। ଚର୍ଚ୍ଚା ବଢ଼ାଇଲା ବିଜେପିର ସୋସିଆଲ ମିଡିଆ ପୋଷ୍ଟ ଓ ଅଜିତ ପାୱାରଙ୍କ ବୟାନ। ସାମ୍ନାକୁ ଆସିବ ସମ୍ବଲ ହିଂସା ପଛର ସତ କାରଣ। ଜାମା ମସଜିଦରେ ପହଞ୍ଚି ତଦନ୍ତ ଆରମ୍ଭ କଲା ରାଜ୍ୟ ସରକାରଙ୍କର ଦ୍ୱାରା ଗଠିତ ନ୍ୟାୟିକ ଯାଞ୍ଚ କମିଶନ। 24 ନଭେମ୍ବରରେ ସର୍ଭେ ପାଇଁ ଯାଇଥିବା ଟିମ୍ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। ତେଲେଙ୍ଗାନାରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା। 21,000 କୋଟିର ଚାଷୀ ଋଣ ଛାଡ଼ କରି ଇତିହାସ ରଚିଲେ ରେବନ୍ତ ରେଡ୍ଡି ସରକାର। କୃଷକ ମହୋତ୍ସବରେ କହିଲେ, ଚାଷୀଙ୍କ ଉନ୍ନତି କଂଗ୍ରେସ ସରକାରର ପ୍ରତିବଦ୍ଧତା। ଶପଥ ପୂର୍ବରୁ ବ୍ରିକ୍ସ ଦେଶଙ୍କୁ ଟ୍ରମ୍ପଙ୍କ ନାଲିଆଖି। ଆମେରିକୀୟ ଡଲାରକୁ ଦୁର୍ବଳ କରିବାକୁ ପ୍ରୟାସ ପଡ଼ିବ ମହଙ୍ଗା। ଏପରି କଲେ ଲାଗୁ ହେବ 100% ଶୁଳ୍କ। ବଢ଼ିଲା ଭାରତ ସମେତ ଅନ୍ୟ ସଦସ୍ୟ ରାଷ୍ଟ୍ରଙ୍କ ଚିନ୍ତା। ଭାରତର ଗୁପ୍ତଚର ସନ୍ଦେହରେ ବାଂଲାଦେଶରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। କାରକୁ ପିଛା କରିବା ପରେ ବଜାର ଉପରେ ଘେରିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୁଲିସ ପହଞ୍ଚି କଲା ଉଦ୍ଧାର। ସେପଟେ ମିଳିତ ଜାତିସଂଘରେ ଅଳ୍ପସଂଖ୍ୟକ ହିନ୍ଦୁଙ୍କ ଆକ୍ରମଣ ପ୍ରସଙ୍ଗରେ ସଫେଇ ରଖିଲେ ୟୁନୁସ୍ ସରକାର। ତାମିଲନାଡୁରେ ବାତ୍ୟା ଫେଞ୍ଜଲ ରଚିଲା ତାଣ୍ଡବ। ବିଭିନ୍ନ ସ୍ଥାନରେ ଭୟଙ୍କର ବନ୍ୟା, 5 ଜଣଙ୍କ ମୃତ୍ୟୁ, ହଜାର ସଂଖ୍ୟକ ଲୋକ ପ୍ରଭାବିତ। ଏସଡିଆରଏଫ୍, ଏନଡିଆରଏଫ୍ ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ବାତ୍ୟା ପ୍ରଭାବରେ ଚେନ୍ନାଇ ଏୟାରପୋର୍ଟରେ ଲ୍ୟାଣ୍ଡ କରିପାରିଲାନି ବିମାନ।